ବିମାନରେ ବସିବା ଆଗରୁ ଅସୁସ୍ଥ ହେଲେ ଭାରତୀୟ କ୍ରିକେଟର ମୟଙ୍କ ଅଗ୍ରୱାଲ। ବିମାନ ଟେକ୍ ଅଫ୍ କରିବା ଆଗରୁ ସେ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଭାରତୀୟ ଦଳରୁ ବାହାରେ ରହିଥିବା ମୟଙ୍କ କର୍ଣ୍ଣାଟକ ରଣଜୀ ଟ୍ରଫି ଦଳର ଅଧିନାୟକ ରହିଛନ୍ତି। ସୋମବାର ତ୍ରିପୁରା ବିପକ୍ଷ ମ୍ୟାଚ୍କୁ କର୍ଣ୍ଣାଟକ 29 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ ଶେଷ ହେବା ପରେ ସେ ଦଳ ସହ ଅଗରତାଲାରୁ ଦିଲ୍ଲୀ ଅଭିମୁଖେ ବିମାନରେ ବସିଥିଲେ। ତେବେ ବିମାନ ଟେକ୍ ଅଫ୍ ପୂର୍ବରୁ ମୟଙ୍କ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଅଗରତାଲାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭାରତ ପକ୍ଷରୁ 21ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ମୟଙ୍କ ଆଇଏଲ୍ଏସ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୋମବାର ମ୍ୟାଚ୍ ଶେଷ ହେବା ପରେ ମଙ୍ଗଳବାର କର୍ଣ୍ଣାଟକ ଦଳ ଦିଲ୍ଲୀ ଦେଇ ରାଜକୋଟ ଯିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ବିମାନ ବନ୍ଦରରେ ଅସୁସ୍ଥ ହୋଇପଡ଼ିଥିଲେ ମୟଙ୍କ। ଦୁଇ ତିନି ଥର ବାନ୍ତି ହେବା ପରେ ସେ ବିମାନରେ ମଧ୍ୟ ବସିଥିଲେ। ତେବେ ବିମାନ ଉଡ଼ାଣ ଭରିବା ଆଗରୁ ପୁଣି ଥରେ ଅସୁସ୍ଥ ହୋଇଥିଲେ। ତ୍ରିପୁରା ବିପକ୍ଷ ମ୍ୟାଚ୍ରେ ସେ ପ୍ରଥମ ଇନିଂସରେ 51 ଓ ଦ୍ୱିତୀୟ ଇନିଂସରେ 17 ରନ୍ ସ୍କୋର କରିଥିଲେ। ପରବର୍ତ୍ତୀ ମ୍ୟାଚ୍ରୁ ମୟଙ୍କ ବାଦ୍ ପଡ଼ିଥିବା ଜଣାପଡ଼ିଛି।